Welcome to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟର ପ୍ରଶ୍ନାବଳୀ। ପଞ୍ଚମ ଅଧ୍ୟାୟରେ ରହିଛି ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ, ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ। ତାହେଲେ ଏ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ଅଛି, ତାକୁ କମ୍ପ୍ଲିଟଲି ଡିସ୍କସ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, ଭକ୍ତି ଓ ସୁଫି ଧର୍ମ ପ୍ରଚାର ହେବାର କାରଣ ଗୁଡ଼ିକ କ'ଣ? ଆନ୍ସର୍ ହେବ, ଭକ୍ତି ଓ ସୁଫି ଧର୍ମ ପ୍ରଚାର ହେବାର କାରଣ ଗୁଡ଼ିକ ହେଲା, ମଧ୍ୟଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ସେକେଣ୍ଡ ପଏଣ୍ଟ, ଉଭୟ ଧର୍ମର ସନ୍ଥମାନେ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବାକୁ ଚେଷ୍ଟା କରିଥିଲେ। ବିଭିନ୍ନ ଭଜନ, ଦୋହା, କାବ୍ୟ ରଚନା କରିଥିଲେ, ଯାହାଫଳରେ ଉଭୟ ଧର୍ମର ପ୍ରଚାର ହୋଇଥିଲା। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ? ଆନ୍ସର ହେବ, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା, ସରଳ ଓ ନିରାଡମ୍ବର ଭାବେ ଧର୍ମ ଉପାସନା କରିବା। ସେକେଣ୍ଡ ପଏଣ୍ଟ, ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କ ଉପାସନା କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଭକ୍ତି ଧର୍ମର ପ୍ରଚାରକମାନଙ୍କର ନାମ ଲେଖ। ଆନ୍ସର ହେବ, ଭକ୍ତି ଧର୍ମର ପ୍ରଚାରକମାନେ ହେଲେ କବୀର, ଗୁରୁ ନାନକ ଓ ଶ୍ରୀ ଚୈତନ୍ୟ। ସେକେଣ୍ଡ ପଏଣ୍ଟ ହେବ, ଏହା ବ୍ୟତୀତ ଅନ୍ୟମାନେ ହେଲେ ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଇତ୍ୟାଦି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ସୁଫି ଧର୍ମ କେଉଁମାନେ ପ୍ରଚାର କରିଥିଲେ? ଆନ୍ସର ହେବ, ମୁସଲମାନ ସନ୍ଥ ବା ଫକୀରଙ୍କୁ ସୁଫି କୁହାଯାଏ। ସେକେଣ୍ଡ ପଏଣ୍ଟ, ସୁଫି ଧର୍ମ ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଆଉଲିଆ, ବାବା ଫରିଦ, ଏଇଟା ବାପା ହେବନି, ବାବା ହେବ, ବାବା ଫରିଦ, ଶାହ ଆଲମ ବୁଖାରୀ, ବାହାଉଦ୍ଦିନ ଜାକାରିଆ ଇତ୍ୟାଦି ସୁଫି ଧର୍ମ ପ୍ରଚାର କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଭକ୍ତି ଓ ସୁଫି ଧର୍ମ ପ୍ରଚାରର ଫଳାଫଳ କ'ଣ ଥିଲା? ଆନ୍ସର ହେବ, ଭକ୍ତି ଆନ୍ଦୋଳନର ପ୍ରଭାବ ଇସଲାମ ଲୋକ ଓ ସନ୍ଥମାନଙ୍କ ଉପରେ ପଡ଼ିଥିଲା। ସେକେଣ୍ଡ ପଏଣ୍ଟ, ଉଭୟ ହିନ୍ଦୁ ଓ ମୁସଲମାନମାନେ ପରସ୍ପରର ନିକଟବର୍ତ୍ତୀ ହେଲେ ଓ ସେମାନଙ୍କ ମଧ୍ୟରେ ଭେଦଭାବ କମିଗଲା। ଥାର୍ଡ଼ ପଏଣ୍ଟ ଅଛି, ସମସ୍ତେ ଉପଲବ୍ଧି କଲେ ଯେ ଈଶ୍ୱର ଏକ। ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଘଟିଲା। ଫୋର୍ଥ ପଏଣ୍ଟ ଅଛି, ଲୋକେ ଜାତି ପ୍ରଥା, ନାରୀମାନଙ୍କୁ ନ୍ୟୁନ ସ୍ଥାନ ଦେବା ଭଳି କୁପ୍ରଥାର ଦୁର୍ଗୁଣ ଜାଣିପାରିଲେ। ଏବଂ ଲାଷ୍ଟ ପଏଣ୍ଟ ରହିଛି, ସର୍ବୋପରି ହିନ୍ଦୁ ଓ ମୁସଲମାନମାନେ ପରସ୍ପରର ଧର୍ମପୀଠ ପ୍ରତି ଆକୃଷ୍ଟ ହେଲେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ଭାଇଚାରା ଭାବ ବୃଦ୍ଧି ପାଇଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ଆନ୍ସର ହେବ, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ହୋଇଥିଲା କାରଣ ଭକ୍ତି ଧର୍ମର ପ୍ରଭାବ ଯୋଗୁଁ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା। ଆଉ ସେକେଣ୍ଡ ପଏଣ୍ଟ ଅଛି, ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା? ଆନ୍ସର ହେବ, ମଧ୍ୟଯୁଗରେ କାନ୍ଥବାଡ଼ମାନଙ୍କରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଉଥିଲା ଓ ପୁସ୍ତକ ଗୁଡ଼ିକରେ ରଙ୍ଗୀନ ଚିତ୍ର ଗୁଡ଼ିକୁ ଛାପାଯାଉଥିଲା। ସେକେଣ୍ଡ ପଏଣ୍ଟ ଅଛି, ରାଜାମାନଙ୍କର ପୃଷ୍ଠପୋଷକତା ଚିତ୍ରକଳା ପ୍ରତି ରହିଥିଲା। ମଧ୍ୟଯୁଗରେ ରାଜାମାନେ ଚିତ୍ର ଉପରେ ଗୁରୁତ୍ୱ ଦେଉଥିଲେ। ଥାର୍ଡ଼ ପଏଣ୍ଟ ଅଛି, ଆକବର ନିଜେ ତସବିରଖାନା ନିର୍ମାଣ କରିଥିଲେ। କ୍ଷୁଦ୍ର କ୍ଷୁଦ୍ର ଚିତ୍ରମାନଙ୍କୁ ରଙ୍ଗ ଦେବା ଶୈଳୀରେ ବିକାଶ କରାଯାଇଥିଲା। ଫୋର୍ଥ ପଏଣ୍ଟ ଅଛି, ଆକବର ତାଙ୍କ ରାଜଦରବାରରେ ଅନେକ ଚିତ୍ରକରମାନଙ୍କୁ ନିଯୁକ୍ତି ଦେଇଥିଲେ। ଆକବରଙ୍କ ବ୍ୟତୀତ ଅନ୍ୟ ମୋଗଲ ଶାସକ ଓ ଦାକ୍ଷିଣାତ୍ୟର ଅନେକ ପ୍ରାଦେଶିକ ରାଜାମାନଙ୍କ ପୃଷ୍ଠପୋଷକତାରେ ଚିତ୍ରକଳାର ଅନେକ ଉନ୍ନତି ହୋଇଥିଲା। ଲାଷ୍ଟ ପଏଣ୍ଟ ରହିଛି, ଭାରତୀୟ ଓ ପାରସିକ ଚିତ୍ରକରମାନେ ମିଶି ଏକ ନୂତନ ଚିତ୍ରକଳା ଶୈଳୀରେ ବିକାଶ ଘଟାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଆନ୍ସର ହେବ, ମଧ୍ୟଯୁଗୀୟ ରାଜା ଓ ସାମନ୍ତମାନଙ୍କର ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ଭକ୍ତି ଓ ସୁଫି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରିଥିଲେ। ଥାର୍ଡ଼ ପଏଣ୍ଟ ଅଛି, ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରିଥିଲେ। ଫୋର୍ଥ ପଏଣ୍ଟ ଅଛି, ଆକବରଙ୍କ ଦରବାରର ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ଆଉ ଲାଷ୍ଟ ପଏଣ୍ଟ ଅଛି, ଅମୀର ଖୁସରୁ ସୀତାର ନାମକ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ। ଏହା ସହିତ ସଙ୍ଗୀତରେ ତବଲା ଓ ସାରଙ୍ଗୀ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2। 1 ସରିଯାଇଛି, 2ରେ ରହିଛି, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁଠି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 2ର କରେ କ୍ୱେଶ୍ଚନ୍ ରହିଛି, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି ବନାରସ, କାନପୁର, ଲକ୍ଷ୍ନୌ, ଆହ୍ଲାବାଦ। ତାହେଲେ ଆନ୍ସର ହେବ ବନାରସ। କବୀର ବନାରସଠାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ନେକ୍ସଟ ଅଛି, ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି କବୀର, ଗୁରୁ ନାନକ, ଗୋବିନ୍ଦ ସିଂ, ତୁକାରାମ। ତାହେଲେ ଆନ୍ସର ହେବ ଗୁରୁ ନାନକ। ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ କିଏ? ଗୁରୁ ନାନକ। ନେକ୍ସଟ ଅଛି, ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ତାହେଲେ ଆନ୍ସର ହେବ ହରିଦାସ। କ'ଣ ଆନ୍ସର? ହରିଦାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ଆନ୍ସର ହେବ ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ ଅଛି, ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ? ତାହେଲେ ଆନ୍ସର କ'ଣ ହେବ? ଗିଆସପୁର। ନିଜାମୁଦ୍ଦିନ ଆଉଲିଆ ଗିଆସପୁର ଠାରେ ରହୁଥିଲେ। ନେକ୍ସଟ ଅଛି, ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ଆନ୍ସର ହେବ ନସରତ ଶାହ। କ'ଣ ଆନ୍ସର? ନସରତ ଶାହ ମହାଭାରତ ଓ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଆମୁକ୍ତ କେଉଁ ଭାଷାରେ ଲେଖାଯାଇଥିଲା? ତାହେଲେ ଆନ୍ସର କ'ଣ ହେବ? ତେଲୁଗୁ। ତେଲୁଗୁ ଭାଷାରେ ଲେଖାଯାଇଥିଲା। ନେକ୍ସଟ ଅଛି, ତସବିରଖାନା କିଏ ନିର୍ମାଣ କରିଥିଲେ? ଆନ୍ସର ହେବ ଆକବର। ତସବିରଖାନା ଆକବର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଅଛି, ରାଗଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ତାହେଲେ ଆନ୍ସର ହେବ ଫିରୋଜ ଶାହ ତୁଗଲକ। କ'ଣ ଆନ୍ସର? ଫିରୋଜ ଶାହ ତୁଗଲକଙ୍କ ସମୟରେ ରାଗଦର୍ପଣ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ ରହିଛି, ଯେଉଁ ଗୋଟିକ ଅଲଗା ତା ଚାରିପାଖରେ ଗୋଲ ବୁଲାଅ। ତାହେଲେ ଏଠି ଭିନ୍ନ ଶବ୍ଦକୁ ବାଛିକି ଲେଖିବା ପାଇଁ ହେବ। କବୀର, ଗୁରୁ ନାନକ, ଶାହ ଆଲମ ବୁଖାରୀ, ଜ୍ଞାନେଶ୍ୱର। ତାହେଲେ ଏଠି ଅଲଗା ହେଉଛି ଶାହ ଆଲମ ବୁଖାରୀ। ଠିକ୍ ଅଛି। ନେକ୍ସଟ ଅଛି ବିଜକ, ଗୁରୁ ଗ୍ରନ୍ଥ ସାହେବ, ଚୈତନ୍ୟ ଚରିତାମୃତ, ବାବା ଫରିଦ। ତାହେଲେ ଏଠି ଅଲଗା ଶବ୍ଦଟି ହେଲା ବାବା ଫରିଦ। ଗରେ ରହିଛି ପଦ୍ମାବତୀ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ। ତାହେଲେ ଏଠି ଅଲଗା ଶବ୍ଦ ହେଲା ପଦ୍ମାବତୀ। ଘରେ ରହିଛି ତବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ। ତାହେଲେ ଏଠି ହାରମୋନିୟମ ହେବ କ'ଣ? ଅଲଗା ଶବ୍ଦ। ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 3 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 4। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। କ ସ୍ତମ୍ଭ ଖ ସ୍ତମ୍ଭରେ ଅଛି ଗୁରୁ ନାନକ। ଆନ୍ସର କ'ଣ ହେବ? ଆଦିଗ୍ରନ୍ଥ ସାରଳା ଦାସ, ମହାଭାରତ ଜଗନ୍ନାଥ ଦାସ, ଭାଗବତ ଆଉ ବଳରାମ ଦାସ ଦାଣ୍ଡି ରାମାୟଣ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.